ଆମେରିକା ଉପରୁ ଉଠିଗଲା ସବୁ ଭରସା। ଆମେରିକା ସହ ସବୁ ସମ୍ପର୍କ କାଟିବ ୟୁଏଇ। ଯୁଦ୍ଧ ପାଇଁ ବିରାଟ କ୍ଷତି ସହିଲା ୟୁଏଇ। ଆମେରିକା କଥାରେ ଆଉ ଆଗକୁ ବଢ଼ିବେନି ମିତ୍ର ରାଷ୍ଟ୍ର। ଲଗାତାର 50 ଦିନରେ ପହଞ୍ଚିଥିବା ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବେ ଆହୁରି ଭୟଙ୍କର ହେବାରେ ଲାଗିଛି। ଆମେରିକା ଉପରେ ଭରସା କରି ଯେଉଁ ରାଷ୍ଟ୍ରମାନେ ଭାବୁଥିଲେ ଯେ ଏହି ଯୁଦ୍ଧକୁ ଆମେରିକା ହିଁ ବନ୍ଦ କରିପାରିବ, ତାହା ଏବେ ସମ୍ପୂର୍ଣ୍ଣ ମିଛ ବୋଲି ପ୍ରମାଣିତ ହୋଇଛି। କାରଣ ଯେଉଁ ହରମୁଜ ପ୍ରଣାଳୀକୁ ପୂର୍ବରୁ ଇରାନ ବନ୍ଦ କରିଥିଲା, ତାହାକୁ ଖୋଲିବା ବଦଳରେ ଏବେ ନିଜ ଆଡୁ ଓଲଟା ରୋକ ଲଗାଇଛି ଆମେରିକା। ଆମେରିକା ନିଜ ସ୍ୱାର୍ଥ ପାଇଁ ଅନ୍ୟ ଦେଶମାନଙ୍କୁ ଏଭଳି ବିପଦରେ ପକାଉଥିବାରୁ ଆମେରିକାର ଦୋମୁହାଁ ନୀତି ଏବେ ପଦାରେ ପଡ଼ିଛି। ଆମେରିକାକୁ ଚେକ୍ ଦେବା ପାଇଁ ଏବେ ଆମେରିକାର ମିତ୍ର ରାଷ୍ଟ୍ର ମାନଙ୍କ ସହ ବୈଠକ ଡକାଇଛନ୍ତି ଚୀନ ରାଷ୍ଟ୍ରପତି। ଆଉ ଏହି ବୈଠକ ଦେଖି ଏବେ ଛାନିଆ ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ ସି ଜିନପିଙ୍ଗଙ୍କ ବଡ଼ ପ୍ରସ୍ତାବ। ଇରାନ ସଙ୍କଟ ଯୋଗୁଁ ସମଗ୍ର ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଦେଖାଦେଇଥିବା ବେଳେ ଚୀନ ଏବେ ଏହି ଅଞ୍ଚଳରେ ନିଜର ବାସ୍ତବବାଦୀ କୂଟନୀତିକୁ ଜୋରଦାର କରିଛି। ମଙ୍ଗଳବାର ବେଜିଂଠାରେ ସଂଯୁକ୍ତ ଆରବ ଏମିରେଟ୍ସର crown prince Sheikh Khaled bin Mohammed bin Zayed Al ନାହ୍ୟାନଙ୍କୁ ଭେଟି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏକ ଶକ୍ତିଶାଳୀ ଓ ସ୍ଥାୟୀ ରଣନୈତିକ ସାଥୀପଣ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟପ୍ରାଚ୍ୟରେ ସ୍ଥିରତା ବଜାୟ ରଖିବା ପାଇଁ ଏକ ଚାରିସୂତ୍ରୀ ପ୍ରସ୍ତାବ ଉନ୍ମୋଚନ କରିଛନ୍ତି। ଏଥିରେ ସେ ମୁଖ୍ୟତଃ ଜାତୀୟ ସାର୍ବଭୌମତ୍ୱର ସୁରକ୍ଷା, ଆନ୍ତର୍ଜାତୀୟ ଆଇନର ପାଳନ ଓ ଜାତିସଂଘର କେନ୍ଦ୍ରୀୟ ଭୂମିକା ଉପରେ ଗୁରୁତ୍ୱ ଦେଇଛନ୍ତି। ଆନ୍ତର୍ଜାତୀୟ ଆଇନର ପ୍ରାଧାନ୍ୟ ରହିବା ଉଚିତ। ଏହାକୁ କେବଳ ନିଜ ସୁବିଧା ଅନୁସାରେ ବ୍ୟବହାର କରି ଅନ୍ୟ ସମୟରେ ପ୍ରତ୍ୟାଖ୍ୟାନ କରାଯାଇପାରିବ ନାହିଁ ବୋଲି ସେ ଜିନପିଙ୍ଗ କହିଛନ୍ତି। ସେ ଆହୁରି ମଧ୍ୟ ସତର୍କ କରାଇ ଦେଇଛନ୍ତି ଯେ ବିଶ୍ୱକୁ ପୁଣି ଥରେ ଜଙ୍ଗଲ ଶାସନକୁ ଫେରିବାକୁ ଦିଆଯିବ ନାହିଁ। ସେ ଜିନପିଙ୍ଗଙ୍କ ଏହି ମନ୍ତବ୍ୟକୁ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ପ୍ରତି ଏକ ପରୋକ୍ଷ ସମାଲୋଚନା ଭାବେ ଦେଖାଯାଉଛି। ଏହି ଯୁଦ୍ଧ ଯୋଗୁଁ ବିଶ୍ୱ ଶକ୍ତି ବଜାରରେ ଅସ୍ଥିରତା ସୃଷ୍ଟି ହେବା ସହ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ସେ କହିଛନ୍ତି ଯେ ସୁରକ୍ଷା ହିଁ ବିକାଶର ପୂର୍ବ ସର୍ତ୍ତ ଏବଂ ବିକାଶ ହିଁ ସୁରକ୍ଷାର ଗ୍ୟାରେଣ୍ଟି। ବିଶେଷଜ୍ଞଙ୍କ ମତରେ ୟୁଏଇ ନେତା ଶେଖ ଖାଲେଦଙ୍କ ଏହି ଚୀନ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେରିକା ଓ ଇରାନ ମଧ୍ୟରେ ଆଲୋଚନା ବିଫଳ ହେବା ଏବଂ ହରମୁଜ ପ୍ରଣାଳୀ ଅବରୋଧ ଯୋଗୁଁ ୟୁଏଇ ଏବେ ଆମେରିକା ବଦଳରେ ଚୀନ ଭଳି ଏକ ବିଶ୍ୱସନୀୟ ସୁରକ୍ଷା ଓ ଅର୍ଥନୈତିକ ସହଯୋଗୀର ସନ୍ଧାନ କରୁଛି। ଚୀନ ହେଉଛି ୟୁଏଇର ସବୁଠାରୁ ବଡ଼ ବାଣିଜ୍ୟିକ ସହଯୋଗୀ। ଚଳିତ ବର୍ଷ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର 1 ଟ୍ରିଲିୟନ ଆମେରିକୀୟ ଡଲାର ପାଖାପାଖି ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ଏଥିସହିତ ଶକ୍ତି, ବୈଷୟିକ ଜ୍ଞାନକୌଶଳ, ଶିକ୍ଷା ଏବଂ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ସହଯୋଗ ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ବୈଠକ ପ୍ରମାଣିତ କରୁଛି ଯେ ପଶ୍ଚିମ ଏସିଆର ଜଟିଳ ସ୍ଥିତି ମଧ୍ୟରେ ଚୀନ ଏବେ ଏକ ପ୍ରଭାବଶାଳୀ ଏବଂ ସନ୍ତୁଳିତ ମଧ୍ୟସ୍ଥି ଭାବେ ନିଜର ସ୍ଥାନ ପକ୍କା କରୁଛି। Bureau report, ସୂଚନା ଟିଭି 24x7।